ଯୋଉଠି ସବୁକିଛି ଅସମ୍ଭବ ହୋଇପଡ଼େ, ଜଗା ଦୁଆରେ ତାହା ସମ୍ଭବ ହୋଇଥାଏ। ଯେତେବେଳେ ମେଡ଼ିକାଲ ସାଇନ୍ସ ଫେଲ୍ ମାରେ, ଡାକ୍ତରଙ୍କ ଉପରୁ ଭରସା ତୁଟିଯାଏ, ସେତେବେଳେ ଭକ୍ତଟିଏ ତାର ଆତ୍ମୀୟ ସ୍ୱଜନଙ୍କୁ ଧରି ଏହି ଜଗା ଦୁଆରକୁ ଧାଇଁ ଆସେ। ତା ମନରେ ବିଶ୍ୱାସ ଥାଏ, କାଳିଆର କରୁଣା ପ୍ରାପ୍ତ ହେଲେ ହୁଏତ ତାର ଆତ୍ମୀୟ ସୁସ୍ଥ ହୋଇଯିବେ। ଶ୍ରୀକ୍ଷେତ୍ର ପୁରୀରେ ଏମିତି ଅନେକ ନଜିର ରହିଛି, ଆଉ ଏ ଭିଡ଼ିଓ ସେମିତି କିଛି ବଖାଣୁଛି। ଜଣେ ମହିଳା ଭକ୍ତ, ତାଙ୍କର ହାତ ଚଳୁନି କି ଗୋଡ଼ ବି ଚଳୁନି, ଭଲସେ ସେ କଥା କହିପାରୁନାହାନ୍ତି। ଦୀର୍ଘ ମାସ ଧରି ଚିକିତ୍ସା ହେବା ପରେ ଶେଷରେ ଡ଼ାକ୍ତର ହାତ ଟେକିଦେଲେ। ଆଉ ସବୁଠୁ ଭରସା ତୁଟିଗଲା ପରେ ତାଙ୍କ ସମ୍ପର୍କୀୟ ସୁଦୂର ମୁମ୍ବାଇରୁ ଏହି ହ୍ୱିଲ୍ ଚେୟାରରେ ବସାଇ ଜଗା ଦାଣ୍ଡକୁ ଧାଇଁ ଆସିଛନ୍ତି। ପ୍ରଭାତରୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ସିଂହଦ୍ୱାର ସମ୍ମୁଖରେ ପତିତ ପାବନକୁ ଦର୍ଶନ କରିଥିଲେ। ସେ ସବୁକିଛି ଜାଣିଥିଲେ, ହୁଏତ କିଛି କହିପାରୁନଥିଲେ। ପଛରେ ଠିଆ ହୋଇଥିବା ନିଜ ସମ୍ପର୍କୀୟ ତାଙ୍କ ହାତ ଦୁଇଟିକୁ ଉପରକୁ ଟେକି ଦେଇ ଜୟ ଜଗନ୍ନାଥ କହିବାକୁ ପ୍ରବର୍ତ୍ତାଉଥିଲେ। ମହିଳା ଭକ୍ତ ଜଣକ ହୁଏତ ମନରେ ଭାବୁଥିବେ, କାଳିଆରେ, ଆଜି ସିନା ମୋର ହାତ ଗୋଡ଼ ଚଳୁନି, ମୋତେ ତୁ ସୁସ୍ଥ କରିଦିଅନ୍ତୁନି? ମୋତେ ଭଲ କରିଦେଲେ ଏହି ସିଂହଦ୍ୱାର ସମ୍ମୁଖ କାହିଁକି, 22 ପାହାଚରେ ଚଢ଼ି ଚଢ଼ି ଗରୁଡ଼ ସ୍ତମ୍ଭ ପଛରୁ ତତେ ଟିକିଏ ଦର୍ଶନ କରନ୍ତି। ହେ ମଣିମା, ଏ ଭକ୍ତଙ୍କର ଗୁହାରି ଶୁଣନ୍ତୁ, ଏହି ଭକ୍ତଙ୍କୁ ଭଲ କରିଦିଅନ୍ତୁ, ଏତିକି ହିଁ ପ୍ରାର୍ଥନା। Bureau report, DNK live.